କଢ଼େଇ ଏବେ ଗରମ ଅଛି, କାହିଁକିନା ମୁଁ ଏଠି ମାଛ ଭାଜିଥିଲି, ଯେହେତୁ ମାଛ ଛାଣିଥିଲି, ତେଲ ଗରମ ଅଛି। ଆମେ କ'ଣ କରିବା, 2ରୁ 3 ଚାମଚ ସୋରିଷ ତେଲ ଦେଇ ଗୋଟା ମସଲା ଆମେ 2ରୁ 3 ମିନିଟ୍ ଭାଜିବା। 3 ମିନିଟ୍ ଭାଜିଲା ପରେ ଗୋଟେ ପିଆଜ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆମେ ଏବେ ତେଲରେ ଭାଜିବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି ମୁଁ, ଛୋଟ ଛୋଟ କଟା ହେଇଛି, ତାକୁ ବି ଭାଜିଦେବି ଭଲ ଭାବରେ। ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଏବେ କ'ଣ କରିବା, ଅଦା ରସୁଣ ପିଆଜ ପେଷ୍ଟ ଏବେ ଦେବା ତାକୁ ଆମେ। ଦେଖନ୍ତୁ, ଅଦା ସେ ବି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ତେଲରେ ଭାଜିବା। ଦେଖନ୍ତୁ, ଭଲ ଭାବରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ମସଲା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲା ଭଲ ଭାବରେ ସିଝିଗଲା। ମସଲା ଭଲ ଭାବରେ ହେଇଗଲାଣି, ତେଲ ଛାଡ଼ିଗଲା ବର୍ତ୍ତମାନ। ଦେଖନ୍ତୁ, ତେଲ ଛାଡ଼ିଗଲାଣି, ମସଲା ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା, ଅଳ୍ପ ଟିକେ ଚିକେନ୍ ପାଉଡ଼ର, ତାକୁ ଆମେ ଏବେ ଦେବା। ଦେଖନ୍ତୁ, ତରକାରୀ ଦେଖିକି ଆପଣ ଯେତିକି କ୍ୱାଣ୍ଟିଟିର ତରକାରୀ କରିବେ ସେଇ ଅନୁସାରେ ସବୁ ପକାଇବେ। ଦେଖନ୍ତୁ, ମୋର ବି ମସଲା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ କ'ଣ କରିବା ନା, ଅଳ୍ପ ଟିକେ ମସଲା ପେଶିଥିଲି, ସେଇ ମସଲା ପାଣି ଆମେ ଟିକେ ଦେବା। ଦେଖନ୍ତୁ, କଡ଼େଇରେ ବି ମସଲା ଆମର ଛାଡ଼ିଗଲାଣି। ଏବେ କ'ଣ କରିବା, ଗୋଟାଏ ଟମାଟୋ, ବେଶୀ ନୁହେଁ, ଗୋଟାଏ ଟମାଟୋ ଆମେ ମସଲାରେ ଦେବା। ଦେଖନ୍ତୁ, ଗୋଟାଏ ଟମାଟୋ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଲିଣି, ଭଲ ଭାବରେ ହେଇଗଲାଣି ମସଲା। ଆମେ ଭଲ ଭାବରେ ଗୋଳେଇ ଦେଲି। ଏବେ କ'ଣ କରିବି, ଅଳ୍ପ ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇ ତାକୁ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇକି ଟିକେ ପାଣି ଦେଲେ ଟମାଟୋ ଆଉ ମସଲା ଭଲ ଭାବରେ ସିଝି ହେଇଯିବ। ଦେଖନ୍ତୁ, ଭଲ ଭାବରେ ସିଝିଯିବ। ଆମେ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ମସଲା, ଟମାଟୋ ମସଲା ଆରାମସେ ସିଝି ଯାଇଛି। ମସଲା ବି କଞ୍ଚା ସ୍ମେଲ୍ କିଛି ନାହିଁ। ଦେଖନ୍ତୁ, କଞ୍ଚା ସ୍ମେଲ୍ କିଛି ବି ନାହିଁ। ମସଲା ତେଲ ଛାଡ଼ିଗଲାଣି। ତେଲ ଛାଡ଼ିଲା ମାନେ ଆପଣ ଜାଣିବେ ଯେ ମସଲା ହେଇଗଲା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ କ'ଣ କରିବା, ମୁଁ ସିଝେଇକି ଆଳୁ ରଖିଥିଲି, ସିଝେଇକି ଆଳୁ ରଖିଥିଲି, ତାକୁ ଏବେ ମସଲା ଦେହରେ କଷିବି। ଦେଖନ୍ତୁ, ସିଝେଇକି ଆଳୁ ଦେବା ଦ୍ୱାରା ମସଲା ନା ମସଲା କମ୍ ଲାଗିବ, ତାପରେ ମସଲା ଅଧିକା ଲାଗିବନି, ତରକାରୀ ବଢ଼ିଆ ହେବ, ଭଲ ଲାଗିବ। କମ୍ ମସଲାରେ ସିଝା ଆଳୁର ତରକାରୀ କମ୍ ମସଲାରେ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, କିଛି ନାହିଁ, ଅଳ୍ପ ମସଲା। ଦେଖନ୍ତୁ, ବେଶୀ ବି କିଛି ଦେଇନି ମୁଁ। ଆପଣ ଦେଖୁଛନ୍ତି ଭଲ ଭାବରେ ମସଲା ଫୁଲ୍ କମ୍ ଅଛି। ଦେଖନ୍ତୁ, ଆଳୁ କଷା ବର୍ତ୍ତମାନ ହେଇଗଲାଣି। ଆମେ ଏବେ କ'ଣ କରିବା, ଉଷୁମ ପାଣି ରଖିଥିଲି ମୁଁ, ତାକୁ ଏବେ ଦେଇଦେବି। କାହିଁକି ସିଝା ଆଳୁ ବେଶୀ ସମୟ ଫୁଟିବନି। ଆମେ ଉଷୁମ ପାଣି ତାକୁ ଦେଇକି ଭଲ ଭାବରେ ଫେଣ୍ଟି ଦେବା, ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆମେ ଏବେ କ'ଣ କରିବା, ସିଝା ଆଳୁ ରଖିଥିଲି, ମାଛ ଯେଉଁ ଛାଣିକି ରଖିଥିଲି ତାକୁ ଏବେ ଦେଇଦେବି। କାହିଁକି ନା ଆଳୁ ଆମର ସିଝା ଆଳୁ ପଡ଼ିଛି, ତେଣୁ ମାଛ ଆଳୁ ସାଙ୍ଗରେ ଫୁଟିଗଲେ ତରକାରୀର ବି ଟିକେ ମାଛ ସ୍ମେଲଟା ହିଁ ହେବ, ଫୁଟିଗଲେ ଭଲ ହିଁ ଲାଗିବ। ତାକୁ ଆମେ କ'ଣ କରିବା, 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ଘୋଡ଼େଇ ଦେଲେ, 2ରୁ 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଗଲାଣି।
ଦେଖନ୍ତୁ, ପାଣିଆ ନାହିଁ, ପୁରା ବହଳିଆ, କମ୍ ମସଲା କମ୍ ତେଲରେ। ଦେଖନ୍ତୁ, ମାଛ ତରକାରୀ ହେଇଗଲା। ଦେଖନ୍ତୁ, ହେଇଗଲା। ଆମେ ଏବେ କ'ଣ କରିବା ନା ବନ୍ଦ କରିଦେବା। ବନ୍ଦ କରିଦେବା। ଆଳୁ ଆଉ ଯେତିକି ଝୋଳ ଅଛି, ଆଳୁ ପାଣି ଟାଣି ନିଏ ନା, ଆଳୁ ଟାଣି ନେବ, ତେଣୁ ବରାବର ହେଇଯିବ। ଏବେ କ'ଣ କରିବା ନା ଗରମ ମସଲା ଟିକେ ଆମେ ଉପରେ ଛିଞ୍ଚିଦେବା। ବାସ୍, ଅଳ୍ପ ଟିକେ ଗରମ ମସଲା, ହାଫ୍ ଚାମଚ ଗରମ ମସଲା ଏବେ ଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଯାଇଛି, ବାସ୍ନା ବି ଭଲ ଆସୁଛି। ତାକୁ 2ରୁ 3 ମିନିଟ୍ ଘୋଡ଼େଇକି ଆମେ ରଖିଦେବା। 2ରୁ 3 ମିନିଟ୍ ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ତରକାରୀ ସେମିତି ବରାବର ଝୋଳ, ମାଛ ଆଳୁ ପୁରା ସମାନ ହେଇକି ରହିଛି, ବେଶୀ ପାଣି ନାହିଁ, ସମାନରେ ଅଛି।
ଆପଣମାନେ ଦେଖିଲେ, ରେସିପିଟି କମ୍ ସମୟରେ କମ୍ ତେଲ ମସଲାରେ ହେଇଗଲା। ତେଣୁ ଆପଣ ବି ଘରେ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ କେମିତି ହେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଗୋଟେ ତ କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୋତେ ଟିକେ ମାନେ କରିବା ପାଇଁ କିଛି ଗୋଟେ ଆଇଟମ୍ ହଉ, କୌଣସି ଭିଡ଼ିଓ ଗୋଟେ ଛାଡ଼ିବା ପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବରେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।